ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର ସାମାଜିକ ଏବଂ ସାମାଜିକ ଯେଉଁଟା ବୃତ୍ତି ପରୀକ୍ଷା ଆମର 8 ତାରିଖ ପାଇଁ ରହିଛି, ସେଥିପାଇଁ ଆମେ ପଢ଼ିବା। ଏବଂ ଆଜିର ଯେଉଁ ବିଷୟ ରହିଛି, ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା, ସେଇ ଉପରେ କୋଶ୍ଚିନ୍ ଆମେ ଆଲୋଚନା କରିବା। ତ ଯେଉଁମାନେ ପ୍ରଥମ ଥର ପାଇଁ ନିଶ୍ଚିତ ଭାବରେ ଆସିଥାଅ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନେବ, ଯାହାଫଳରେ ସବୁ ଭିଡ଼ିଓ ତୁମମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। ଆଜିର ପ୍ରଥମ ପ୍ରଶ୍ନ ଦେଖ, ପୃଥିବୀର ଦ୍ୱିତୀୟ ଜନବହୁଳ ରାଷ୍ଟ୍ର କିଏ? ସେ ଦେଲା ଅପସନ୍ ଦେଲା ଚୀନ, ରୁଷିଆ, ଭାରତ, ଆମେରିକା। ତ ଏହାର ସଠିକ୍ ଉତ୍ତର ଯେଉଁ ଆସିବ, ଦ୍ୱିତୀୟ ଜନବହୁଳ ରାଷ୍ଟ୍ର ସିଏ ହେଉଛି ଆମର ଭାରତ ଏବଂ ପ୍ରଥମ ହେଉଛି କିଏ? ପ୍ରଥମ ହେଉଛି ଆମର ଚାଇନା। 2 ନମ୍ବର ପ୍ରଶ୍ନ ଦେଖ, ହିମାଳୟ ପର୍ବତ ଅଞ୍ଚଳର କେଉଁ ଭାଗରେ ଖୁବ୍ କମ୍ ବର୍ଷା ହୋଇଥାଏ? ତ ହିମାଳୟ ପାର୍ବତ୍ୟ ଅଞ୍ଚଳର କେଉଁ ଭାଗରେ? ସେ ଦେଇଛି ପୂର୍ବ, ଉତ୍ତର ପୂର୍ବ ନା ପଶ୍ଚିମ ନା ଦକ୍ଷିଣ ପୂର୍ବ। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ 2 ନମ୍ବର, ସିଏ ହେଉଛି ବି, ପଶ୍ଚିମ ଭାଗରେ। ତୃତୀୟ ପ୍ରଶ୍ନ ଦେଲା ଆମର, ହିମାଚଳ ପ୍ରଦେଶରେ ବାସ କରୁଥିବା ଲୋକମାନଙ୍କର ମୁଖ୍ୟ ଭାଷା କ'ଣ? ତାର ତ ହିମାଚଳ ପ୍ରଦେଶରେ ଯେଉଁ ଲୋକମାନେ ରହନ୍ତି, ସେମାନେ କେଉଁ ଭାଷାରେ କଥାବାର୍ତ୍ତା ହୁଅନ୍ତି? ଡୋଗ୍ରୀ, ହିନ୍ଦୀ, ଗାରୋ, ଖାସି। ତ 3 ନମ୍ବର ସଠିକ୍ ଉତ୍ତର ହେବ ସେ ହେଉଛି ହିନ୍ଦୀ ଭାଷା। ସେମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା ହୋଇଥାନ୍ତି। ପରବର୍ତ୍ତୀ ଆମେ 4 ନମ୍ବର ପ୍ରଶ୍ନ ଦେଖିବା। ଦେଖ, 4 ନମ୍ବର ପ୍ରଶ୍ନ ସେ ଦେଲା, କେଉଁ ରାଜ୍ୟରେ ବିହୁ ଏକ ମୁଖ୍ୟ ପର୍ବ? ବିହୁ ପର୍ବ କେଉଁ ରାଜ୍ୟର ମୁଖ୍ୟ ପର୍ବ? ଆସାମ, ପଶ୍ଚିମବଙ୍ଗ, ମଣିପୁର ନା ମେଘାଳୟ? ତ ଆମେ ସମସ୍ତେ ଜାଣିଛେ 4 ନମ୍ବର ଆନ୍ସର କ'ଣ ଆସିବ ନା ଆସାମ। ଆସାମର ପର୍ବ ହେଉଛି ବିହୁ। କେଉଁ ରାଜ୍ୟରେ ମାଟି ତିଆରି ଘର ଓ ସମତଳ ଛାତ ଦେଖିବାକୁ ମିଳେ? ହିମାଚଳ ପ୍ରଦେଶ, ରାଜସ୍ଥାନ, ମେଘାଳୟ ନା ଆସାମ? ତ 5 ନମ୍ବରର ଯେଉଁ କରେକ୍ଟ ଆନ୍ସର ଆସିବ ସେ ହେଉଛି ସି, ରାଜସ୍ଥାନରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆଗେଇ ଯିବା। 6 ନମ୍ବର ପ୍ରଶ୍ନ ଦେଖ, 6 ନମ୍ବର ପ୍ରଶ୍ନ କ'ଣ ରହିଛି? 6 ନମ୍ବର ପ୍ରଶ୍ନ ରହିଛି, କେଉଁ ରାଜ୍ୟରେ ପର୍ଯ୍ୟଟନ ଶିଳ୍ପରେ କାର୍ଯ୍ୟ କରିବା ଓଡ଼ିଶା, ସରି, କେଉଁ ରାଜ୍ୟରେ ପର୍ଯ୍ୟଟନ ଶିଳ୍ପରେ କାର୍ଯ୍ୟ କରିବା ଅଧିବାସୀଙ୍କର ମୁଖ୍ୟ ଜୀବିକା? କ'ଣ, କେଉଁ ରାଜ୍ୟର ଯେଉଁ ପର୍ଯ୍ୟଟନ ଶିଳ୍ପ ରହିଛି, ସେମାନେ ସେଇଥିରେ ବେଶୀ କାମ କରନ୍ତି? ତ ତାର ସଠିକ୍ ଉତ୍ତର କ'ଣ ହେବ? ଚାରିଟା ଅପସନ୍ ଆଭେଲେବୁଲ୍ ଅଛି। କ'ଣ କ'ଣ ରହିଛି ନା ଗୋଟେ ରହିଛି ଓଡ଼ିଶା, ଆଉ ଗୋଟେ ରହିଲା ମହାରାଷ୍ଟ୍ର, ଆଉ ଗୋଟେ ଜାମ୍ମୁ କାଶ୍ମୀର, ଆଉ ଗୋଟେ ପଶ୍ଚିମବଙ୍ଗ। ପର୍ଯ୍ୟଟନ ଶିଳ୍ପ ଉପରେ କେଉଁମାନେ ବେଶୀ କାମ କରନ୍ତି? ସେ ତାର ସଠିକ୍ ଉତ୍ତର ଆସିବ 6 ନମ୍ବର, ସିଏ ହେଉଛି ସି, ଜାମ୍ମୁ କାଶ୍ମୀରର ଲୋକମାନେ ଏଇ ପର୍ଯ୍ୟଟନ ଶିଳ୍ପରେ ବେଶୀ କାର୍ଯ୍ୟ କରନ୍ତି, ତାଙ୍କର ମୁଖ୍ୟ ଜୀବିକା ସେଇଟା। ପରବର୍ତ୍ତୀ ପ୍ରଶ୍ନ ଦେଖ, ବାଜରା କେଉଁ ରାଜ୍ୟର ଅଧିବାସୀଙ୍କର ମୁଖ୍ୟ ଖାଦ୍ୟ? କେଉଁ ରାଜ୍ୟର ଅଧିବାସୀଙ୍କର ମୁଖ୍ୟ ଖାଦ୍ୟ ହେଉଛି ବାଜରା? ଅପସନ୍ ଅଛି ରାଜସ୍ଥାନ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ। ଏହାର ଯେଉଁ ସଠିକ୍ ଉତ୍ତର ଆସିବ 7 ନମ୍ବର, ସିଏ ହେଉଛି ରାଜସ୍ଥାନ। ରାଜସ୍ଥାନର ଲୋକମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି ବାଜରା। ଆମେ ପରବର୍ତ୍ତୀ ପ୍ରଶ୍ନ 8 ନମ୍ବରକୁ ଯିବା। ମିଜୋରାମରେ କେଉଁ ପର୍ବ ପାଳନ କରାଯାଏ? ବିହୁ, ଇଦ୍, ଦଶହରା, ଖ୍ରୀଷ୍ଟମାସ। ତ ମିଜୋରାମର ସବୁଠାରୁ ବଡ଼ ପର୍ବ କେଉଁଟା ନା ଆମର 8 ନମ୍ବର ଯେଉଁ ଅପସନ୍ ଡି ଅଛି ଖ୍ରୀଷ୍ଟମାସ, ଇଏ ହେଉଛି ମିଜୋରାମରେ ଅଧିକାଂଶ ପାଳନ କରନ୍ତି। ପରବର୍ତ୍ତୀ 9 ନମ୍ବର ଦେଖ, କେଉଁ ରାଜ୍ୟକୁ ବର୍ଷର ଅଧିକାଂଶ ସମୟରେ ତୀର୍ଥଯାତ୍ରୀମାନେ ଆସନ୍ତି? ତୀର୍ଥଯାତ୍ରୀ କେଉଁଠିକି ଯାଆନ୍ତି? କାଶ୍ମୀର ନା ଉତ୍ତରାଞ୍ଚଳ ନା ହିମାଚଳ ପ୍ରଦେଶ ନା ମିଜୋରାମ? ଏହାର ସଠିକ୍ ଉତ୍ତର ହେଉଛି ଯେଉଁଟା 9 ନମ୍ବର, ସିଏ ହେଉଛି ଉତ୍ତରାଞ୍ଚଳ। ଉତ୍ତରାଞ୍ଚଳକୁ ଅଧିକ ଲୋକ ଯାଆନ୍ତି, ତୀର୍ଥଯାତ୍ରୀମାନେ। 10 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ଚାଷ ମରୁଦ୍ୟାନ ଅଞ୍ଚଳରେ କରାଯାଏ? ମରୁଦ୍ୟାନ ଯେଉଁଠି ଥାଏ ସେଠି କେଉଁ ଚାଷ କରାଯାଏ? ଧାନ, ବାଜରା, ଗହମ, ଆଖୁ। ତ 10ର ଯେଉଁ ଆନ୍ସର ଆସିବ ସିଏ ହେଉଛି ସି, ସେଠି ବେଶୀ ବାଜରା ଚାଷ କରାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ ଯିବା। ମରୁଭୂମିର ଲୋକମାନେ ଢିଲା ପୋଷାକ ପିନ୍ଧନ୍ତି କାହିଁକି? କ'ଣ ପାଇଁ ସେମାନେ ଢିଲା ପୋଷାକ ପିନ୍ଧନ୍ତି? ଶୀତରୁ ରକ୍ଷା ପାଇବା ପାଇଁ, ଗରମରୁ ରକ୍ଷା ପାଇବା ପାଇଁ, ଅନ୍ୟ ପୋଷାକ ମିଳେ ନାହିଁ ନା ସେମାନଙ୍କର ତାହା ପସନ୍ଦ? ତ ୟାର ଯେଉଁ ସଠିକ୍ ଉତ୍ତର ହେବ 11, ସିଏ ହେବ ବି ନମ୍ବର, ସେମାନେ ଗରମରୁ ରକ୍ଷା ପାଇବା ପାଇଁ ଢିଲା ପୋଷାକ ପିନ୍ଧିଥାନ୍ତି। 12 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟର ଅଧିକାଂଶ ଲୋକ ବାଉଁଶ ଓ ବେତରୁ ବିଭିନ୍ନ ଜିନିଷ ତିଆରି କରନ୍ତି? ବାଉଁଶ ଓ ବେତରୁ କେଉଁ ରାଜ୍ୟର ଲୋକମାନେ ତିଆରି କରନ୍ତି? ଆସାମ, ତ୍ରିପୁରା, ରାଜସ୍ଥାନ ନା ଓଡ଼ିଶା? ଏହାର ସଠିକ୍ ଉତ୍ତର ଆସିବ 12 ନମ୍ବର, ସିଏ ହେଉଛି ସି, ତ୍ରିପୁରାର ଲୋକମାନେ। ଓକେ, ପରବର୍ତ୍ତୀ ଆଗେଇ ଯିବା ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନ, ରାଜସ୍ଥାନର ଆଞ୍ଚଳିକ ଭାଷା କ'ଣ? ଇଂରାଜୀ, ନା ଓଡ଼ିଆ ନା ହିନ୍ଦୀ ନା ବଙ୍ଗଳା? ତ 13 ନମ୍ବର ଯେଉଁ କରେକ୍ଟ ଆନ୍ସର୍ ଆସିବ, ସିଏ ହେଉଛି ଆମର ହିନ୍ଦୀ। ରାଜସ୍ଥାନର ଲୋକମାନେ ହିନ୍ଦୀ ଭାଷା କହନ୍ତି। ମରୁଭୂମିରେ ସ୍ଥାୟୀ ଭାବେ ଲୋକମାନେ କେଉଁଠାରେ ରହିଥିବାର ଦେଖିବାକୁ ମିଳେ? ମରୁଭୂମିରେ ସ୍ଥାୟୀ ଭାବେ ସେମାନେ କେଉଁଠି ରହନ୍ତି? ଗାଁରେ, ବାଲିସ୍ତୂପରେ, ସହରରେ, ମରୁଦ୍ୟାନରେ। ତ 14ର କରେକ୍ଟ ଆନ୍ସର୍ ହେଉଛି ମରୁଦ୍ୟାନ ଅଞ୍ଚଳ ଗୁଡ଼ିକରେ ସେମାନେ ସ୍ଥାୟୀ ଭାବରେ ବସବାସ କରନ୍ତି। ପରବର୍ତ୍ତୀ 15 ନମ୍ବର କ୍ୱେଶ୍ଚିନ୍, ରାଜସ୍ଥାନର ଲୋକମାନଙ୍କର ଖାଦ୍ୟ କ'ଣ? ରାଜସ୍ଥାନ ଲୋକମାନେ କ'ଣ ଖାଆନ୍ତି? ତ 15ର କରେକ୍ଟ ଆନ୍ସର୍ ଆସିବ, କ'ଣ ଆସିବ? ରୁଟି ନା ଫଳ ନା ଭାତ ନା ଖେଚୁଡ଼ି? ଏମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି ରୁଟି। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ରାଜସ୍ଥାନର ମରୁଭୂମିର ପୁରୁଷମାନେ କି ପୋଷାକ ପିନ୍ଧନ୍ତି? ରାଜସ୍ଥାନର ମରୁଭୂମିର ପୁଅ ପିଲାମାନଙ୍କ କଥା ସେ କହିଛି। ପାଇଜାମା, ଧୋତି କୁର୍ତ୍ତା, ଜିନ୍ ପ୍ୟାଣ୍ଟ, ପଶମ ବସ୍ତ୍ର। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ, ସିଏ ହେଲା ଧୋତି କୁର୍ତ୍ତା ସେମାନେ ପିନ୍ଧିଥାନ୍ତି। 16 ନମ୍ବରର କରେକ୍ଟ ଆନ୍ସର୍ ସି। ନେକ୍ସଟ 17 ନମ୍ବର ଦେଖ, ମରୁଭୂମିର ଯେଉଁ ଲୋକମାନେ ପଶୁ ଚରାଇବା ପାଇଁ ପଶୁପଲ ସହ ବିଭିନ୍ନ ସ୍ଥାନରେ ବୁଲନ୍ତି, ସେମାନଙ୍କୁ କ'ଣ କୁହାଯାଏ? ପଶୁପଲ ସହିତ ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବୁଲିବେ, ତାଙ୍କୁ କ'ଣ କୁହାଯାଏ? ସ୍ଥାୟୀ ପଶୁପାଳକ, ଯାଯାବର, ଅସ୍ଥାୟୀ ପଶୁପାଳକ, ବୁଲା ପଶୁପାଳକ। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ, ସିଏ ହେଉଛି ଯାଯାବର। ତାଙ୍କୁ ଯାଯାବର ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଦେଖ, ଭାରତର କେଉଁ ରାଜ୍ୟରେ ଅଧିକ ମରୁଭୂମି ରହିଛି? ବିହାର ନୁହଁ, କର୍ଣ୍ଣାଟକ ବି ନୁହଁ, ଗୁଜୁରାଟ ବି ନୁହଁ। ଏହାର ସଠିକ୍ ଉତ୍ତର ହେବ ରାଜସ୍ଥାନ। ରାଜସ୍ଥାନରେ ଅଧିକ ମରୁଭୂମି ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଲା, କେଉଁ ରାଜ୍ୟରେ ବିହୁ ଏକ ମୁଖ୍ୟ ନୃତ୍ୟ? ଏଇଟା ଟିକିଏ ଆଗରୁ ଆମେ ଦେଖିଥିଲେ। ତ ୟାର ଆନ୍ସର ଯେଉଁ ଆସିବ, ସମସ୍ତେ ଏଇଟା ଜାଣିଛ, ସେ ହେଉଛି ଆସାମ। ଓକେ, ପରବର୍ତ୍ତୀ 20 ନମ୍ବର, ତାକୁ ହିଁ ରିପିଟ୍ କରିଛି। ଆସାମର ପ୍ରଧାନ ନାଚ କ'ଣ? ନା ଆସାମର ବିହୁ। ତ ବି ହେବ ତାର କରେକ୍ଟ ଆନ୍ସର, ଯେଉଁଟାକି ବିହୁ ଅଛି। କେଉଁଟି ଗୁଜୁରାଟ ରାଜ୍ୟର ପ୍ରଧାନ ନାଚ? ଗୁଜୁରାଟରେ କେଉଁ ନାଚ ପ୍ରଧାନ? ଓଡ଼ିଶୀ, ଗରବା, କଥକ, ଭାରତନାଟ୍ୟମ। ତ 21ର ଯେଉଁ କରେକ୍ଟ ଆନ୍ସର ଆସିବ, ସିଏ ହେଉଛି ଆମର ଗରବା ନୃତ୍ୟ। ଓକେ, 21ର ଆନ୍ସର ସି। ନେକ୍ସଟ ଆମେ ଆଗକୁ ଯିବା। ମଣିପୁରର କେଉଁ ନୃତ୍ୟ ଭାରତ ପ୍ରସିଦ୍ଧ? ମଣିପୁରର କେଉଁ ନୃତ୍ୟ ଭାରତ ପ୍ରସିଦ୍ଧ? ମଣିପୁର କୁଚିପୁଡ଼ି, ମଣିପୁରୀ, ଭାରତନାଟ୍ୟମ, କଥାକଳି। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ, ମଣିପୁରର ମଣିପୁରୀ। 22ର ଆନ୍ସର ହେଉଛି ସି। କେଉଁ ନୃତ୍ୟ ପୂର୍ବ ଭାରତୀୟ ନୃତ୍ୟ ନୁହେଁ? ବାଉଁଶ ନାଚ, ବିହୁ, କଥକ, ମଣିପୁରୀ। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ 23ର, ସେ ହେଉଛି ବି, କଥକ ନୃତ୍ୟ ପୂର୍ବ ଭାରତ ନୁହଁ, ସେ ହେଉଛି ଦକ୍ଷିଣ ଭାରତ। କେଉଁ ରାଜ୍ୟଟି ହିମାଳୟର ପୂର୍ବାଞ୍ଚଳରେ ଅବସ୍ଥିତ ନୁହେଁ? ହିମାଳୟର ପୂର୍ବରେ ନାହିଁ। ମିଜୋରାମ, ଅରୁଣାଚଳ ପ୍ରଦେଶ, ଆସାମ ଆଉ ଗୁଜୁରାଟ। ଏଇଟା ବହୁତ ସହଜ, ଦେଖୁ ଦେଖୁ ଜଣାପଡ଼ିଯାଉଛି, ସିଏ ହେଉଛି ଗୁଜୁରାଟ। ଇଏ ପୂର୍ବାଞ୍ଚଳରେ ନାହିଁ। 24ର ଯେଉଁ ଆନ୍ସର ଆସିବ ଡି ଅପସନ୍। ଆସାମର ଲୋକମାନଙ୍କର ମୁଖ୍ୟ ଭାଷା କ'ଣ? ହିନ୍ଦୀ ନା ଓଡ଼ିଆ ନା ବଙ୍ଗଳା ନା ଅସ୍ମିଆ? ତାଙ୍କର ମୁଖ୍ୟ ଭାଷା ହେଉଛି ଅସ୍ମିଆ ଭାଷା। ପରବର୍ତ୍ତୀ ପ୍ରଶ୍ନ 26କୁ ଯିବା। ହିମାଚଳ ପ୍ରଦେଶର ଲୋକମାନଙ୍କର ପ୍ରଧାନ ପର୍ବ କ'ଣ ଅଟେ? ସେ ଦେଲା ଦଶହରା ଓ ରଜ, ରଜ ଓ ବଡ଼ଦିନ, ରଜ ଓ ଇଦ୍, ଦଶହରା ଓ ଇଦ୍। ତ 26ର ଯେଉଁ କରେକ୍ଟ ଆନ୍ସର ଆସିବ, ସିଏ ହେଉଛି ଅପସନ୍ ଡି, ଦଶହରା ଓ ଇଦ୍। ହିମାଚଳ ପ୍ରଦେଶର ସ୍ତ୍ରୀ ଲୋକମାନଙ୍କର ପୋଷାକ କିପରି? ହିମାଚଳ ପ୍ରଦେଶର ସ୍ତ୍ରୀ ଲୋକମାନେ କ'ଣ ପିନ୍ଧନ୍ତି? ଲମ୍ବା ପୋଷାକ ଓଢ଼ଣୀ, ଶାଢ଼ୀ, ଗାଉନ, ଘାଗରା ଓ ଚୋଲି। ତ 27ର କରେକ୍ଟ ଆନ୍ସର ହେଉଛି ଲମ୍ବା ପୋଷାକ ଓ ଓଢ଼ଣୀ। ନେକ୍ସଟ ଆମେ ଆଗକୁ ଯିବା 28 ନମ୍ବର। କେଉଁଟି କାଶ୍ମୀରବାସୀଙ୍କ ଜୀବିକା ନୁହେଁ? କାଶ୍ମୀରବାସୀଙ୍କ ଜୀବିକା କେଉଁଟା ନୁହେଁ? ଫଳ ଚାଷ, ପଶମ ବସ୍ତ୍ର ପ୍ରସ୍ତୁତି, ପର୍ଯ୍ୟଟକମାନଙ୍କର ଦେଖାଶୁଣା, ଧାନ ଚାଷ। ସେମାନେ ଧାନ ଚାଷ କରନ୍ତି ନାହିଁ, ତେଣୁ ଡି ତାଙ୍କର କାମ ନୁହେଁ। ଫଳ ଚାଷ କରନ୍ତି, ପର୍ଯ୍ୟଟକମାନଙ୍କର ଦେଖାଶୁଣା କରନ୍ତି, ପଶମ ବସ୍ତ୍ର ପ୍ରସ୍ତୁତି ବି କରନ୍ତି। କେବଳ ଧାନ ଚାଷ ସେମାନେ ତାଙ୍କର ଜୀବିକା ନୁହଁ, ଯେଉଁ ଅପସନ୍ ଅଛି। ନେକ୍ସଟ ଆମେ 29 ନମ୍ବରକୁ ଯିବା। କାଶ୍ମୀରକୁ ଅନେକ ପର୍ଯ୍ୟଟକ ଆସନ୍ତି କ'ଣ ପାଇଁ? ପର୍ଯ୍ୟଟକମାନେ କାଶ୍ମୀରକୁ ଭଲ ପାଆନ୍ତି, କାଶ୍ମୀର ସେମାନଙ୍କ ପାଇଁ ନିରାପଦ, କାଶ୍ମୀର ଅନେକ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖିବାକୁ ମିଳେ ଏବଂ ସେ କହିଛି କାଶ୍ମୀର ଭାରତର ଉତ୍ତର ସୀମାରେ ଅବସ୍ଥିତ ହୋଇଥିବା ରାଜ୍ୟ ହୋଇଥିବା ଯୋଗୁଁ। ତ ୟାର ଯେଉଁ ସଠିକ୍ ଉତ୍ତର ହେବ, କାଶ୍ମୀର ଅନେକ ସୁନ୍ଦର ପ୍ରାକୃତିକ ଦୃଶ୍ୟ ରହିଛି, ସେଗୁଡ଼ିକ ଦେଖିବା ପାଇଁ ପର୍ଯ୍ୟଟକମାନେ ଆସିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର, କାଶ୍ମୀରର ଲୋକମାନେ ପଶମ ପୋଷାକ ପିନ୍ଧନ୍ତି କାହିଁକି? ଶୀତରୁ ରକ୍ଷା ପାଇବାକୁ ଏବଂ ମେଣ୍ଢା ପାଳନ ଯୋଗୁଁ ପଶମ ବସ୍ତ୍ର ମିଳୁଥିବାରୁ କାଶ୍ମୀର ଲୋକଙ୍କୁ ପଶମ ବସ୍ତ୍ର ପିନ୍ଧିବାକୁ ପସନ୍ଦ ଲାଗେ।
ପଶମ ବସ୍ତ୍ର ଦେଖିବାକୁ ସୁନ୍ଦର। ପଶମ ବସ୍ତ୍ର କାଶ୍ମୀରବାସୀଙ୍କୁ ରଙ୍ଗ ବେରଙ୍ଗରେ ସଜେଇ ଦେଇଥାଏ। ତ 30ର ଯେଉଁ କରେକ୍ଟ ଆନ୍ସର୍ ଆସିବ, ସିଏ ହେବ ଏ, ଶୀତରୁ ରକ୍ଷା ପାଇବା ପାଇଁ ଏବଂ ମେଣ୍ଢା ପାଳନ ଯୋଗୁଁ ପଶମ ବସ୍ତ୍ର ମିଳୁଥିବାରୁ। ପରବର୍ତ୍ତୀ ପ୍ରଶ୍ନ 31, ମଣିପୁର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ବଙ୍ଗଳା, ମଣିପୁରୀ, ମାଲାୟାଲମ, ତେଲୁଗୁ। ତ 31ର କରେକ୍ଟ ଆନ୍ସର୍ ଆସିବ ସି, ସେମାନେ ମଣିପୁରୀ ଭାଷାରେ କଥାବାର୍ତ୍ତା କରନ୍ତି। କେଉଁଟି କେରଳର ପ୍ରଧାନ ନୃତ୍ୟ? ତ କେରଳର ପ୍ରଧାନ ନୃତ୍ୟ ହେଉଛି, 32ର ଆନ୍ସର୍ ଯେଉଁଟା ଆସିବ ସେ ହେଉଛି ମୋହିନୀ ଆଟ୍ଟମ। ଓକେ, ମୋହିନୀ ଆଟ୍ଟମ ହେଉଛି କେରଳର ପ୍ରଧାନ ନୃତ୍ୟ। 32ର ଆନ୍ସର୍ ଯେଉଁ ଆସିବ ସେ ହେଉଛି ସି। ତାପରେ 33କୁ ଆମେ ଯିବା। ତ୍ରିପୁରାର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ସେ ଦେଲା ହିନ୍ଦୀ, ଓଡ଼ିଆ, ବଙ୍ଗଳା, ଅସମିଆ। ତ ୟାର କରେକ୍ଟ ଆନ୍ସର୍ କ'ଣ ଆସିବ? 33ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସେ ହେଉଛି ବି, ତ୍ରିପୁରାର ଭାଷା ହେଉଛି ବଙ୍ଗଳା ଭାଷା। ସେମାନେ ବଙ୍ଗଳା ଭାଷାରେ କଥାବାର୍ତ୍ତା କରନ୍ତି। ପରବର୍ତ୍ତୀ ପ୍ରଶ୍ନ 34, କେଉଁ ରାଜ୍ୟର ବାଉଁଶ ନୃତ୍ୟ ଆମ ଦେଶର ଚାରିଆଡ଼େ ଆଦର ଲାଭ କରିଛି? ବାଉଁଶ ନୃତ୍ୟ କଥା ସେ କହିଛି। ମଣିପୁର, ତ୍ରିପୁରା, ମିଜୋରାମ, ନାଗାଲାଣ୍ଡ, ଆସାମ। ତ 34 କରେକ୍ଟ ଆନ୍ସର୍ ଆସିବ ସେ ହେଉଛି ମିଜୋରାମ ଓ ନାଗାଲାଣ୍ଡର ବାଉଁଶ ନୃତ୍ୟ ଆମ ଦେଶର ଚାରିଆଡ଼େ ଆଦର ଲାଭ କରିଛି। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଆମର 35, କେଉଁ ରାଜ୍ୟର ସ୍ତ୍ରୀ ଲୋକମାନେ ଚକଚକିଆ ପୋଷାକ ପିନ୍ଧନ୍ତି? ଚକଚକିଆ ପୋଷାକ ପିନ୍ଧନ୍ତି କେଉଁ ରାଜ୍ୟର ଲୋକମାନେ? ହିମାଚଳ ପ୍ରଦେଶ, ମଣିପୁର, ଆସାମ, ରାଜସ୍ଥାନ। ତ ୟାର ଯେଉଁ ସଠିକ୍ ଉତ୍ତର ହେବ 35, ସେ ହେଉଛି ଡି, ରାଜସ୍ଥାନର ଲୋକମାନେ। ଓକେ, ଆଶା କରୁଛି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିଦେବ ଏବଂ ଆମର ଯେଉଁ ଲର୍ଣ୍ଣର ଚଏସ୍ ଆପ୍ ରହିଛି, ଯେଉଁମାନେ ଡାଉନଲୋଡ଼ କରିନାହ ଡାଉନଲୋଡ଼ କରିନିଅ। ସେଠାରେ ତୁମର ବୃତ୍ତି ପରୀକ୍ଷାର ଅନଲାଇନ୍ ଟେଷ୍ଟ ମିଳିପାରିବ। ଓକେ, ତୁମମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Bye bye.